ଲୋକମାନଙ୍କର ଗୋଟିଏ ସମାଜରେ ଗୋଟିଏ କଥାକୁ ନେଇକି ସଦାସର୍ବଦା ଆଜି ପର୍ଯ୍ୟନ୍ତ ଘୃଣାଭାବ ରହିଆସିଛି କି ଯେତେବେଳେ ବି ଟ୍ରାନ୍ସଜେଣ୍ଡର ଆଉ କିନ୍ନର ବା ହିଜଡ଼ା କଥା ହେଇଛନ୍ତି, ସଦାବେଳେ ଗୋଟେ ପଏଣ୍ଟରେ ଲୋକ କଥା ହୁଅନ୍ତି କି ସେମାନଙ୍କର ସେକ୍ସୁଆଲ ଓରିଏଣ୍ଟେସନକୁ ନେଇକି।
ଟ୍ରାନ୍ସଜେଣ୍ଡର ଆସୋସିଏସନର ପ୍ରତ୍ୟେକ ମେମ୍ବରଙ୍କ ପାଇଁ ଆସିଛି ଖୁସି ଖବର। କାରଣ ବର୍ତ୍ତମାନ ଯାହା ଶୁଣାଣି ଆସିଛି, କୋର୍ଟର ଶୁଣାଣି ଆସିଛି, ବର୍ତ୍ତମାନ ସମୟରେ ଓଡ଼ିଶା ସିଭିଲ ସର୍ଭିସରେ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଏକ ସ୍ୱତନ୍ତ୍ର ବର୍ଗ ନିର୍ଦ୍ଧାରିତ କରାଯାଇଛି। ଆଗାମୀ ସମୟରେ ଯେଉଁ ବି ପରୀକ୍ଷା ହେବ, ସେଥିରେ ଟ୍ରାନ୍ସଜେଣ୍ଡର ଏକ ସ୍ପେଶାଲ ବର୍ଗ ରହିଛି, ଯେଉଁଥିରେ କି ସେମାନେ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ ଆଉ ଆଗାମୀ ସମୟରେ ମଧ୍ୟ ନିଯୁକ୍ତି ପାଇପାରିବେ। ତ ଗୋଟେ ବହୁତ ହି ବଡ଼ ଆଉ ଖୁସିର କଥା, ଯେଉଁଠିକି ଟ୍ରାନ୍ସଜେଣ୍ଡରଙ୍କ ପାଇଁ ସବୁ ସମୟରେ ତାଙ୍କର ସମ୍ମାନ ପାଇଁ ଲଢ଼ାଯାଇଛି। ତ ଆଜି ଏତେ ବଡ଼ ଖୁସିର ଘଟଣା ଏବଂ ଖୁସିର ଡିସିସନ୍ ଗୋଟେ ସାମ୍ନାକୁ ଆସିଛି। ତ ଆମ ସହିତ ମୀରା ପରିଡ଼ା ରହିଛନ୍ତି, ଯିଏ ସବୁ ସମୟରେ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ସଂଘର୍ଷ କରିକି ଆସିଛନ୍ତି, ତାଙ୍କ ସମ୍ମାନ ପାଇଁ, ତାଙ୍କ ସ୍ୱତନ୍ତ୍ରତା ପାଇଁ। ତ ଆମେ ମୀରା ଅପା ଅଛନ୍ତି, ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ଅପା ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ସବୁ ସମୟରେ ଏଇ ଜିନିଷ ପାଇଁ ହିଁ ଲଢ଼ି ଲଢ଼ିକି ଆସିଛନ୍ତି, ଟ୍ରାନ୍ସଜେଣ୍ଡରଙ୍କ ସମ୍ମାନ ପାଇଁ, ସ୍ୱତନ୍ତ୍ରତା ପାଇଁ। ଆଜି ଗୋଟେ ଏତେ ବଡ଼ ଶୁଣାଣି ଆସିଛି, ଓଡ଼ିଶା ସିଭିଲ ସର୍ଭିସରେ ଗୋଟେ ସ୍ୱତନ୍ତ୍ର ବର୍ଗ ନିର୍ଦ୍ଧାରିତ କରାଯାଇଛି ଟ୍ରାନ୍ସଜେଣ୍ଡରଙ୍କ ପାଇଁ। କେତେ ଖୁସି ଅଛନ୍ତି ଆଉ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ରୂପରେ ବହୁତ ଖୁସି ମୁଁ। ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ଓଡ଼ିଶା ସର୍ବୋଚ୍ଚ ନ୍ୟାୟାଳୟକୁ ଏବଂ ଯେଉଁ ନ୍ୟାୟାଧୀଶ ସେ ଭର୍ଡିକ୍ଟ ବା ଜଜମେଣ୍ଟ ଦେଇଛନ୍ତି। ଏ ଯେଉଁ ଲଢ଼େଇ ଥିଲା, ଏ ଲଢ଼େଇର ନିହାତି ରୂପରେ ଏଇଟା ଗୋଟେ ସଫଳ ସିଡ଼ି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମୁଁ ନିଶ୍ଚିତ ରୂପରେ ଶୁଭେଚ୍ଛା ଜଣେଇବି ସୋନିକୁ, ଯାହାର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି ଆଉ ସିଏ ଗୋଟେ ଉଦାହରଣ ହେବା ପାଇଁ ଯାଉଛି ସାରା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ। ଏବଂ ଖାସ କରିକି ଏଇ ଇସ୍ୟୁ ଉପରେ ମେଘନାର ବହୁତ ପ୍ରଚ୍ଛଦପଟ ହାତ ଅଛି ଲଢ଼େଇରେ। ତେଣୁ ତାକୁ ମଧ୍ୟ ଅନେକ ଅନେକ ସାଧୁବାଦ ସହ ଶୁଭେଚ୍ଛା କି ଗୋଟେ ବହୁତ ବଡ଼ ବିଜୟ ହେଇଛି। ରାସ୍ତା କଡ଼ରୁ ଟୋଲଗେଟ୍, ଲୋକାଲ ଟ୍ରେନ୍ଠୁ ସଚିବାଳୟ ଭିତରେ ବା ଜିଲ୍ଲା ଦପ୍ତର ଭିତରେ ଏଇ ଜର୍ଣ୍ଣିଟା ଆଜମ୍ପସନ୍ କରନ୍ତୁ କେମିତି ହେଇଥିବ। ମା ବାପା ପରିବାର ଲୋକ ଯେତେବେଳେ ମାଇଚିଆ ଶବ୍ଦ ଶୁଣୁଥିଲେ, ଘରୁ ବାଡ଼େଇକି ବାହାର କରୁଥିଲେ। ଲୋକ ବସିଲେ ଉଠିଲା ବେଳଠୁ ପାଣି ଢାଳି ଦେଉଥିଲେ। ଅନଟଚେବିଲିଟି କହିକି ଲୋକମାନେ ଘୃଣା କରୁଥିଲେ, ଛୁଉଁନଥିଲେ, ପାଖରେ ବସଉନଥିଲେ। ଆଜି ବି କେତେକ ଜାଗାରେ, ଇଭିନ୍ ବିଗତ କିଛି ଦିନ ତଳେ ଗୋଟେ ହତ୍ୟା ହେଇଥିବା ଟ୍ରାନ୍ସଜେଣ୍ଡର ପାଇଁ ମଧ୍ୟ ବଡ଼ ବଡ଼ ଭାଷଣ ଦେଉଥିବା ବ୍ୟକ୍ତିବିଶେଷ ମାନେ କେହି ଜଣେ ମଣିଷ ହିସାବରେ ବି ତା ସାଙ୍ଗରେ ବାହାରିଲେନି। ଆଉ ଆଜି ଗୋଟେ ମାନବିକତାର ବିଜୟ ହେଇଛି। ଯେଉଁଠି ଆମେ ଇକ୍ୱିଟି ଆଉ ଇକ୍ୱାଲିଟିର କଥା କହୁଥିଲୁ, ଆଜି ସେଇଟା ଫୁଲଫିଲ୍ ହେବା ପାଇଁ ଯାଉଛି। କିନ୍ତୁ ଏଇଠି ଆଉ ଗୋଟେ କଥା ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହେଁ। ପୂର୍ବତନ ସରକାର ଯେଉଁଭଳି 2016ରେ ଜେଲ୍ ୱାର୍ଡ଼ନ୍, ଦେନ୍ 2021-22ରେ ସବ୍ ଇନ୍ସପେକ୍ଟରର ଖାଲି ନୋଟିଫିକେସନ୍ ବାହାର କରିକି ରହିଗଲେ, ଇମ୍ପ୍ଲିମେଣ୍ଟେସନ୍ ହେଇପାରିଲାନି। ପିଲାମାନଙ୍କ ସ୍ୱପ୍ନ ଆଜି ବି ସେ ନଥି ତଳେ ରହିଲା। ସେଇ ଆଶା ସେମାନଙ୍କର ପୂରଣ ହେଇପାରିଲାନି। ସେମାନେ ସବ୍ ଇନ୍ସପେକ୍ଟର ପାଇଁ ପ୍ରିପେୟାର ହେଉଥିଲେ, କିନ୍ତୁ ପ୍ରପର୍ ଗାଇଡ଼ଲାଇନ୍ ନଥିବାରୁ ପ୍ରପର୍ କେବଳ ଟ୍ରାନ୍ସଜେଣ୍ଡର ମାନେ ସବ୍ ଇନ୍ସପେକ୍ଟର ପୋଷ୍ଟରେ ଇଣ୍ଟରଭ୍ୟୁ ଦେଇପାରିବେ, କିନ୍ତୁ ଇଣ୍ଟରଭ୍ୟୁ ଦେବେ, ସେଥିରେ ତାଙ୍କର ଶାରୀରିକ ପରୀକ୍ଷା, ତାଙ୍କର ଯେଉଁ ଯେଉଁ କ୍ୟାଟେଗୋରାଇଜେସନ୍ ହେବା କଥା, ଟ୍ରାନ୍ସ ମେଲ୍ ମାନଙ୍କ ପାଇଁ, ଟ୍ରାନ୍ସ ଫିମେଲ୍ ମାନଙ୍କ ପାଇଁ ହାଇଟ୍ କେତେ ରହିବା କଥା, ସାଇକେଲିଂ, ଦୌଡ଼, ଏଇସବୁ ଯେଉଁ ଜିନିଷ ଗୁଡ଼ାକର କେତେ କ'ଣ ରହିବା କଥା, ଯେମିତି ମେଲ୍ କ୍ୟାଟେଗୋରୀ, ଫିମେଲ୍ କ୍ୟାଟେଗୋରୀର ପୁରା ସ୍ପେସିଫିକ୍ ଅଛି, ସେଗୁଡ଼ା କିଛି ନଥିଲା, ଯେଉଁଥିଲାଗି ପିଲାମାନେ କନଫ୍ୟୁଜ୍ ହେଲେ।
କେବଳ ଆପ୍ଲାଏ କରିପାରିବେ, କିନ୍ତୁ ଆଗାମୀ ସମୟରେ ପରୀକ୍ଷା ପାଇଁ
ବାସ୍। ହଁ, ତା ପଛରେ ସାତ ପଛରେ ଛତିଶଗଡ଼ ଭଳି ରାଜ୍ୟ 50ରୁ ଉର୍ଦ୍ଧ୍ୱ ଟ୍ରାନ୍ସଜେଣ୍ଡର କନେଷ୍ଟବଳ ପୋଷ୍ଟିଂ ଦେଇସାରିଲେଣି। ବିହାରରେ 500 ଜଣ ପୋଲିସ ଭିତରେ ଜଣେ police transgender reservation, transgender sub inspector ସେଠି ଚାରି ଜଣ, ପାଞ୍ଚ ଜଣ, ଆହୁରି ଅନେକ ଷ୍ଟେଟ୍ ରିଜର୍ଭେସନ୍ କରିସାରିଲେଣି। ଆମ ଷ୍ଟେଟ୍ରେ ସେସବୁ ଜିନିଷ ହେଇନଥିଲା। ତ ବର୍ତ୍ତମାନ ସରକାରଙ୍କୁ ମୁଁ ନିଶ୍ଚିତ ରୂପରେ ଅନୁରୋଧ କରିବି କି ଏ ଯେଉଁ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଡାଇରେକ୍ସନକୁ ନିହାତି ରୂପରେ ପାଳନ କରିବେ। କେବଳ ଏଇ ପୋଷ୍ଟ ବୋଲି ନୁହେଁ, ଯେତେ ସରକାରୀ ସୁବିଧା ସୁଯୋଗ ବା ବେସରକାରୀ ସ୍ଥାନ ଅଛି, ପ୍ରତ୍ୟେକ ଜାଗାରେ ଟ୍ରାନ୍ସଜେଣ୍ଡର ମାନଙ୍କର କଲମ ରହିବା ଦରକାର। ଏଇଥିଲାଗି କି ଯଦି ମୋ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ମୋତେ ତୃତୀୟ ଲିଙ୍ଗୀ ବା ଟ୍ରାନ୍ସଜେଣ୍ଡରର ମାନ୍ୟତା ଦେଇଛନ୍ତି, ଆଉ ଯେ ସିଟିଜେନ୍ ଅଫ୍ ଇଣ୍ଡିଆ ମୋତେ ଏଇଠି ଅଧିକାର ମିଳିଛି, ତ ପୁରୁଷମାନେ କିଏ ବା କେତେ ନମ୍ବର, ମହିଳାମାନେ କେତେ ନମ୍ବର ମୁଁ ଜାଣିନି। ମୁଁ ତୃତୀୟ ଲିଙ୍ଗୀ, ତ ମୋର ଯେଉଁ ଭାଗଟା ସେ କାଗଜ କଲମଠୁ ଧରିକି ପ୍ରତ୍ୟେକ ଜାଗାରେ ସେ ସୁଯୋଗଟା ମୋତେ ଦେବା ଦରକାର। ଆଉ ଆପଣମାନେ ନିଶ୍ଚିତ ରୂପରେ ଜାଣିଥିବେ କି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବିନା ରିଜର୍ଭେସନରେ, ବିନା କୌଣସି ପ୍ରୋତ୍ସାହନରେ ଆଜି ଏଇ ଜାଗାକୁ ଆସିକି ନିଜର ହକ୍ ଛଡ଼ଉଛି, ନିଜର ନ୍ୟାଯ୍ୟ ଦାବିକି ଭିଡ଼ିକି ଆଣୁଛି। ତେଣୁ ମୁଁ କଂଗ୍ରାଚ ଜଣେଇବି ମୋ କମ୍ୟୁନିଟିର ପିଲାମାନଙ୍କୁ। ସେମାନଙ୍କୁ ନିଶ୍ଚିତ ରୂପରେ ଧନ୍ୟବାଦ ଆଉ ସାଧୁବାଦ ଦେବାକୁ ପଡ଼ିବ। ତାଙ୍କ ସାହସକୁ ମାନିବାକୁ ପଡ଼ିବ। ସୋସିଆଲ ଷ୍ଟିଗ୍ମା, ଡିସ୍କ୍ରିମିନେସନ୍, ଫ୍ୟାମିଲିରୁ ମାଇଗ୍ରେଣ୍ଟ, ସମାଜର ତାଡ଼ନା, ନିଜର ଆଇଡେଣ୍ଟିଟି ପାଇଁ ନେଇକି କୋଶ୍ଚିନ୍, ଏତେ ସବୁ ଜିନିଷକୁ ପାର କରିକି ପୁଣି ଏଭଳି ଜାଗାକୁ ଯିବା ପାଇଁ ନିଜର ଲଢ଼େଇ, ମୁଁ ତ କହୁଛି ସେ ଯିଏ ଲଢ଼େଇ କରିବା ପାଇଁ ମୂଳଦୁଆଟି ପକେଇଛି, ସେ ଜିତି ସାରିଛି, ସେ ଅଲରେଡ଼ି ଓଏସ୍ ହେଇସାରିଛି। ତେଣୁ ନିହାତି ରୂପରେ ସରକାର ମଧ୍ୟ ସେଇଭଳି ଭାବରେ କୋହଳ ମନୋବୃତ୍ତି ରଖିବା ଦରକାର। ଆଉ ଏଜ୍ ଗୋଟେ ଫ୍ୟାକ୍ଟ। ଅନେକ ଟ୍ରାନ୍ସଜେଣ୍ଡର ଆଉ କିନ୍ନର ପିଲାମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ କୌଣସି ଅପରଚ୍ୟୁନିଟି ନଥିଲା। ଦେଶ ସ୍ୱାଧୀନତା ହେବା ପରେ ମଧ୍ୟ ଅନେକ ଜାଗା, ଅନେକ ନୁହେଁ, ପ୍ରତ୍ୟେକ ଜାଗାରେ ସେମାନଙ୍କୁ ଡିସ୍କ୍ରିମିନେଟ୍ କରାହେଇଥିଲା। ତେଣୁ ଅନେକ ପିଲା ଚାକିରି କରିବେ କରିବେ ବୋଲି ଏଜ୍ କ୍ରସ୍ କରିଗଲେ। ତ ସେମାନଙ୍କ ପାଇଁ ମଧ୍ୟ ଏଜ୍ କୋହଳ କରିବାଟା ଗୋଟେ ନିହାତି ଦରକାର।
ଅପା, ଯଦି ଆମେ ଦେଖିବା, ଗୋଟେ ସାର୍ଟିଫିକେଟ୍ର ବି କେଉଁଠି ନା କେଉଁଠି ଭୂମିକା ରହୁଛି। ଯେତେବେଳେ ପୁଅଟେ ଜନ୍ମ ହେଉଛି କିମ୍ବା ଝିଅଟେ ଜନ୍ମ ହେଉଛି, ତାର ଅଲରେଡ଼ି ହସ୍ପିଟାଲ ସାର୍ଟିଫିକେଟ୍ ଦେଇକି ଆରମ୍ଭ କରୁଛି। ଯଦି ଆମର ଟ୍ରାନ୍ସଜେଣ୍ଡର କଥା କହିବା କିମ୍ବା କିନ୍ନରଙ୍କ କଥା କହିବା, ତାଙ୍କର ସାର୍ଟିଫିକେଟ୍ଟା କିଛି ସ୍ପେସିଫିକ୍ ଅଲଗା?
ଯେମିତି ଆମେ ବର୍ନ ସାର୍ଟିଫିକେଟ୍, ଯେଉଁ ଜନ୍ମଗତ ସାର୍ଟିଫିକେଟ୍। ଦେଖନ୍ତୁ, ମଣିଷ ସମାଜରେ ତିନୋଟି ଲିଙ୍ଗ ସହ ଟିଲ୍ ଏପର୍ଯ୍ୟନ୍ତ ମଣିଷମାନେ ଜନ୍ମ ହେଉଛନ୍ତି। ଗୋଟେ ହେଉଛି ପୁଲିଙ୍ଗ, ଗୋଟେ ସ୍ତ୍ରୀଲିଙ୍ଗ, ଗୋଟେ ହେଉଛି ମେଡ଼ିକାଲ ସାଇନ୍ସରେ ଆମେ ତାକୁ କହୁଛୁ ଇଣ୍ଟରସେକ୍ସ ପର୍ସନ୍। ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଯେଉଁ ସେକ୍ସ କହୁଛୁ ଆମେ, biologically difference between male to female. Intersex person କିଛି ପିଲା ଅଛନ୍ତି ଯେଉଁମାନଙ୍କର ଦୁଇଟା ଯାକ ଅର୍ଗାନ ଥିବ, ନହେଲେ ବିଲକୁଲ ଅର୍ଗାନ ନଥିବ, କେବଳ ୟୁରିନାଲ ଟ୍ରାକ୍ଟ ଥିବ, ଯାହାକୁ ଦେଖିକି ଲୋକମାନେ କହନ୍ତି ସିଏ କିନ୍ନର, ସିଏ ଟ୍ରାନ୍ସଜେଣ୍ଡର, ତାକୁ ନେଇକି ଛାଡ଼ିଦିଅ କିନ୍ନରମାନଙ୍କ ପାଖରେ। ନହେଲେ ଅନ୍ୟ ସବୁ ପିଲା ଜନ୍ମ ହେଲା ବେଳୁ ପୁଅ କିମ୍ବା ଝିଅ ଭଳି ଦେଖାଯାଆନ୍ତି। ଆଡୋଲେସେଣ୍ଟ ପିରିୟଡ଼ରେ ପରେ ସେମାନେ ଧୀରେ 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 ବାଇ ବର୍ନ ସମୟର ଯେଉଁ ସେକ୍ସୁଆଲ ଅର୍ଗାନ ସହିତ ତାର ଜେଣ୍ଡର, ମାନେ ସାଇକୋଲୋଜିକାଲି ଇଏଟା ମିସମ୍ୟାଚ୍ କରେ ଆଉ ସାମାଜିକ ଲିଙ୍ଗଟା ବି ମିସମ୍ୟାଚ୍ କରେ, ଯେଉଁଥିଲାଗି ସେ ପୁଅ ଭଳି ଜନ୍ମ ହେଇଥିଲେ ମଧ୍ୟ ଯାଇକି ସେ ଆନାଦର ଜେଣ୍ଡରକୁ ଗ୍ରହଣ କରେ ଆଉ ତାକୁ ଆମେ ଟ୍ରାନ୍ସଜେଣ୍ଡର କହୁ। ତେଣୁ ଜନ୍ମଗତ ପ୍ରମାଣପତ୍ର ଯଦି ଇଣ୍ଟରସେକ୍ସ ପର୍ସନ୍ ହେଇଥିବ, ସେଠି ମଧ୍ୟ ଡକ୍ଟର ତାକୁ ମେଲ୍ କି ଫିମେଲ୍ ଚାଇଲ୍ଡ ବୋଲି କହିପାରିବେ ନାହିଁ। ବାଇ ବର୍ନ ପୁଅ କିମ୍ବା ଝିଅ ପ୍ରମାଣପତ୍ର ମିଳିବ। ଯେତେବେଳେ ସିଏ ଟ୍ରାନ୍ସଜେଣ୍ଡର ହେଉଛି, ଆଜ୍ ପର୍ ଆମ ଦେଶର ଆଇନଗତ ବ୍ୟବସ୍ଥା ହିସାବରେ, ତ ସିଏ ନିଜରେ ଗୋଟେ କୋର୍ଟ ଆଫିଡେଭିଟ୍ କରି ନିଜର ନୋଟାରୀରେ ନିଜର ପୂର୍ବତନ ନାଁ, ତାର ଜେଣ୍ଡର, ତାର ସବୁ ଡିଟେଲ୍ସ ଦେଇସାରିଲା ପରେ Ministry of Social Justice Empowerment ଦ୍ୱାରା ଗୋଟେ National Portal for Transgender Persons ବୋଲି ଗୋଟେ ପୋର୍ଟାଲ ଅଛି। ସେଥିରେ ଅପଲୋଡ଼ କଲା ପରେ ପ୍ରତ୍ୟେକ ଜିଲ୍ଲାର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା କଲେକ୍ଟର ମାସେ ଭିତରେ ତାକୁ transgender card, not a transgender certificate, transgender card। ଆଉ ଥରେ କହୁଛି କି ସେଇଟା ଯେଉଁ ନୋଟାରୀର ଯେଉଁ ଡିକ୍ଲାରେସନଟା, ସେଇଟା ତାକୁ କେହି କମିଟି ବସିକି ସାର୍ଟିଫିକେଟ୍ ଦେବେନି, ସାର୍ଟିଫାଏଡ଼୍ କରିବେନି। As per Supreme Court judgement ସିଏ ତାର ଡିଟେଲ୍ସ ଦେବ ତାକୁ, ତାପରେ ଟ୍ରାନ୍ସଜେଣ୍ଡର କାର୍ଡ଼ ମିଳିବ।
ବାପା, ଯଦି କାହାର ଫେକ୍ ପର୍ସନ୍ କି ଫାଇଦା ଉଠାଇବା ପାଇଁ ଚାହିଁବେ, ଆର କିଛି ପସିବିଲିଟିସ୍ ରହିବ କି?
ମୁଁ ଦେଖନ୍ତୁ, ଅନେକ ଲୋକଙ୍କର ଚିନ୍ତାଧାରା ଅନେକ। କିଏ ଡିଜାବିଲିଟିର ସାର୍ଟିଫିକେଟ୍ ମଧ୍ୟ ହାସଲ କରିକି ନେଉଛନ୍ତି, ଜାତି କୋଟା ସାର୍ଟିଫିକେଟ୍ ମଧ୍ୟ ନେଉଛନ୍ତି। ବଟ୍ ଏ ଜାଗାରେ ମାସ୍କୁଲିଜିମ୍କୁ ଲୁଚେଇକି ଫେମିନାଇଜ୍ ହେବ ଜଣେ ଷ୍ଟ୍ରେଟ୍ ପୁରୁଷ, ସିଏ ଯେ କହିବ ମୁଁ ଟ୍ରାନ୍ସଜେଣ୍ଡର, ନିଜର ଅର୍ଗାନ ଚେଞ୍ଜ କରିବ, ନିଜର ଜେଣ୍ଡର ଚେଞ୍ଜ କରିବ, ମୁଁ ଟିକେ ଟିଲ୍ ଏପର୍ଯ୍ୟନ୍ତ ମାନେ ମୋ ମୁଣ୍ଡରେ ପଶୁନି। ଗୋଟେ ଝିଅଟେ ଯାଇକି କହିବ ମୁଁ ପୁଅ, ଗୋଟେ ଝିଅଟେ, ପୁରା ସମ୍ପୂର୍ଣ୍ଣ ଝିଅଟେ, ତାର ଫିଲିଙ୍ଗସ୍ ନଥିବ, ସେ ନିଜର ଓରିଏଣ୍ଟେସନ୍ ନଥିବ, ସେ ନିଜକୁ, ମୋତେ ଲାଗୁନି। ଆଉ ଅପରାଧୀ ଚିନ୍ତାଧାରାର ବ୍ୟକ୍ତି ବିଶେଷ, ସୁବିଧାବାଦୀ ଯଦି କିଏ ଥିବ, ଯଦି ସେଭଳି ହେଇପାରିବ, ହେଇପାରିବ। ନହେଲେ ମୋତେ ଲାଗୁନି ଯେ ଆର ଡୁପ୍ଲିକେସି ହେବ କି କ'ଣ ହେବ ବୋଲି।
ନିହାତି ଭାବରେ ଯଦି ଆମେ ଦେଖିବା, ପୂର୍ବ ଘଟଣାରେ ଯେତେବେଳେ ଆପଣ ସାମ୍ନାକୁ ଆସିଥିଲେ କିନ୍ନର ଅଞ୍ଜଳିଙ୍କ ଘଟଣାରେ, ଆପଣ ସେଠି ଗୋଟେ ବଡ଼ ଦାବି ରଖିଥିଲେ ଯେ ଆମକୁ କାମ ଦିଅ, ଯେଉଁମାନେ କହୁଛନ୍ତି ଯେ ଆମେ ଭୁଲ କାମ କରୁଛୁ କିମ୍ବା ଖରାପ କାମ କରୁଛୁ, ନିନ୍ଦନୀୟ ପାତ୍ର ପାଲଟୁଛୁ,
ଆମେ ନିଜକୁ ନିଲାମ କରୁଛୁ, ଆମକୁ କିଣିକି ନିଅ, ଆମେ କ୍ରୀତଦାସ।
ଆଜ୍ଞା, ତ ସେଠି ଆପଣ ଗୋଟେ କହିଥିଲେ ଯେ ଆମକୁ କାମ ଦିଅ, ଆମେ ଆପଣଙ୍କ କାମ କରିବୁ, ଏଇ ଜିନିଷ ଛାଡ଼ିଦେବୁ। ତ ଏବେକା ସିଚୁଏସନ୍ ଆଉ ସେବେକା କଥା?
ନିହାତି ରୂପରେ ମୁଁ ତ କହୁଛି କି ଚତୁର୍ଥ ଶ୍ରେଣୀ କର୍ମଚାରୀଠୁ ଧରି କନଷ୍ଟ୍ରକ୍ସନ୍ ଲେବର ପର୍ଯ୍ୟନ୍ତ ଏବଂ ଆମ୍ବାସେଡର ପର୍ଯ୍ୟନ୍ତ ଶିକ୍ଷାଗତ ଯୋଗ୍ୟତା, ନିଜର ମାନେ କାର୍ଯ୍ୟ କରିବାର କ୍ଷମତାକୁ ନେଇକି ଯେଉଁ ଯେଉଁ ଜାଗାରେ ଯିଏ ଯେମିତି କାମ କରିପାରେ, ସେ ଜାଗାରେ ତାଙ୍କ ପାଇଁ ଅପରଚ୍ୟୁନିଟି ରହିବା ଦରକାର। Sex work is a also work. ତ ସମାଜରେ ଆମେ ଯେଉଁ ସମାଜରେ କହୁଛେ, ସେ ସମାଜରେ ସବୁଠୁ ପୁରୁଣା ବିଜନେସ୍ ହେଉଛି ସେକ୍ସ ୱାର୍କ। କେତେବେଳେ କିଏ ଖାଦ୍ୟ, ଯେତେବେଳେ ପଇସାର ପ୍ରଚଳନ ନଥିଲା, କଉଡ଼ିର ପ୍ରଚଳନ ନଥିଲା, କିଏ କାହାକୁ ଉପହାର ଦେଇ, ଏସବୁର ଆମେ ଯାହା ବହିରେ ପଢ଼ିଛନ୍ତି। ତେଣୁ ସମସ୍ତଙ୍କୁ ଯେ ମୁଁ ମନା କରିପାରିବି କି ଆମ ଲିଡରମାନେ ମନା କରିପାରିବେନି ଯେ ତମେ ଏ କାମ କେହି କରିପାରିବନି ବୋଲି, ସେଇଟା ସେମାନଙ୍କର ଅଧିକାର କ୍ଷୁଣ୍ଣ ହେବ। କିନ୍ତୁ ଆଜି ସବୁ ଜାଗାରେ ଅପସନ୍ କ୍ରିଏଟ୍ ହେଲା ପରେ ଆଜି ଏତେ ବଡ଼ ବଡ଼ ପୋଷ୍ଟ ପାଇଁ ପିଲାମାନେ ଆପ୍ଲାଏ କରିକି କେସ୍ ଫାଇଲ୍ କରୁଛନ୍ତି। ସେଇଟା ହେଉଛି ଆମମାନଙ୍କର ମାନେ କାମ କରିବାର କେତେ ଆଗ୍ରହ ଅଛି, ସେଇଟା ସେଇଥିରୁ ଜଣାପଡ଼ୁଛି। ତେଣୁ ନିଶ୍ଚିତ ରୂପରେ ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମକୁ ସେ ସୁଯୋଗ ଦିଆଯାଏ, ଗୋଟେ ଷ୍ଟିଗ୍ମା ଫ୍ରି ସୋସାଇଟି ଏଠି ତିଆରି ହୁଏ, ଗୋଟେ ଫ୍ରେଣ୍ଡଲି ଏନଭାୟରମେଣ୍ଟ କରାଯାଏ। ଶିଖୁଛୁ ଆମେ 2014ରୁ, 12 ବର୍ଷ ହେଇଛି ଦେଶ ସ୍ୱାଧୀନତା, ତା ପୂର୍ବରୁ 250 ବର୍ଷ ବ୍ରିଟିଶ ଟାଇମ୍, ଏପର୍ଯ୍ୟନ୍ତ ଆମକୁ କେହି ପଚାରି ନଥିଲେ। ହଁ, ଇଭିନ୍ ଜନ୍ମ ହଉ ହଉ ଗୋଟେ ଟ୍ରାନ୍ସଜେଣ୍ଡର କିନ୍ନର ଗୋଟେ କ୍ରିମିନାଲ ଆକ୍ଟ ମଧ୍ୟ ଥିଲା, ଟ୍ରାଇବାଲ କ୍ରାଇମ୍ ଆକ୍ଟ। ତାପରେ ବି ଆଜି ଆସିକି ଏଠି ପରିବର୍ତ୍ତନ ତ ହେଉଛି ନିଶ୍ଚିତ ରୂପରେ। ସମାଜ ଯେ ସମସ୍ତେ ଯେ ଖରାପ ଅଛନ୍ତି ମୁଁ କହୁନି, କିନ୍ତୁ ଆମ ପାଖରେ ସମୟ ନାହିଁ, ଆମ କଥା ଚିନ୍ତା କରିବା ଦରକାର।
ଆଜ୍ଞା ଅପା, ଯଦି ଗୋଟେ ବଡ଼ ପ୍ରଶ୍ନ, ବହୁତ ସାରା ନିୟମ ଆସୁଛି, ଟ୍ରାନ୍ସଜେଣ୍ଡର ଆକ୍ଟ ମଧ୍ୟ ଆସିଯାଇଛି, ମାନ୍ୟତା ମଧ୍ୟ ମିଳିସାରିଛି, କିନ୍ତୁ କେଉଁଠି ନା କେଉଁଠି ସମାଜ ବର୍ତ୍ତମାନ ମଧ୍ୟ ସେଇ କୁଚିନ୍ତାଧାରାରେ ରହିଯାଉଛି କିମ୍ବା ତଳ ନଜରରେ ଦେଖୁଛି। ତ ଏସବୁ ନିୟମ ବାଦେ ସମାଜକୁ ପରିବର୍ତ୍ତନ ହେବାର ଆବଶ୍ୟକତା ରହୁଛି କି ତା?
ନିହାତି ରୂପରେ, ନିହାତି ରୂପରେ। ଯଦି ଗୋଟେ ସୁସ୍ଥ ସମାଜର କଥା ଆମେ ଯଦି କହୁଛେ, ଆମେ ଯଦି ଏସଡିଜିର କଥା କହୁଛେ, ଯଦି ସଷ୍ଟେନେବଲ୍ ଡେଭଲପମେଣ୍ଟ କଥା କହୁଛେ, ଯଦି ଇକ୍ୱିଟି ଆଉ ଇକ୍ୱାଲିଟିର କଥା କହୁଛେ, ଯଦି ଡେମୋକ୍ରେସିର କଥା କହୁଛେ, ଏଠି ପ୍ରତ୍ୟେକ ଇଣ୍ଡିଭିଜୁଆଲର ଏଭ୍ରି ରାଇଟ୍ସ ଅଛି। ତେଣୁ ଆମେ ସମ୍ମାନର ସହ ବଞ୍ଚିବା ପାଇଁ ମୁଁ ଯଦି ଆପଣଙ୍କ ଆଗରେ, ସୁଶ୍ରୀ ଆଗରେ ମୁଁ ବସିଛି, ସୁଶ୍ରୀର ଜୀବନର ବ୍ୟାଘାତ ସୃଷ୍ଟି ହେଉନି। ମୀରା ପରିଡ଼ା ଯେମିତି ବସିଛି, ସେ ବସିଛି, ମୁଁ ବସିଛି, ମେ ବି ସେ ଅନକମ୍ଫର୍ଟେବୁଲ୍ ସୁଶ୍ରୀ ତ ମୋ ସହିତ କଥା ହେବନି, କିନ୍ତୁ ମୋ ବଞ୍ଚିବାରେ ବ୍ୟାଘାତ ସୃଷ୍ଟି କରିବା କିଛି ଅଧିକାର ନାହିଁ ସୁଶ୍ରୀର। ସିଏ ମୋତେ କହିବେନି ତୁ କାହିଁ ଶାଢ଼ୀ ପିନ୍ଧିଛୁ, ତୁ କାହିଁକି ଲଙ୍ଗ ହେୟାର କରୁଛୁ, ତୁ କାହିଁକି ନିଜକୁ ଟ୍ରାନ୍ସଜେଣ୍ଡର କହୁଛୁ। ଏ ଅଧିକାର ଦେଲା କି? ତେଣୁ ଦ୍ୱିତୀୟ କଥା, ଲୋକମାନଙ୍କର ଗୋଟିଏ ସମାଜରେ ଗୋଟିଏ କଥାକୁ ନେଇକି ସଦାସର୍ବଦା ଆଜି ପର୍ଯ୍ୟନ୍ତ ଘୃଣାଭାବ ରହିଆସିଛି କି ଯେତେବେଳେ ବି ଟ୍ରାନ୍ସଜେଣ୍ଡର ଆଉ କିନ୍ନର ବା ହିଜଡ଼ା କଥା ହେଇଛନ୍ତି, ସଦାବେଳେ ଗୋଟେ ପଏଣ୍ଟରେ ଲୋକ କଥା ହୁଅନ୍ତି କି ସେମାନଙ୍କର ସେକ୍ସୁଆଲ ଓରିଏଣ୍ଟେସନକୁ ନେଇକି। ମୁଁ କହିବା କଥା, ପ୍ରତ୍ୟେକ ଲୋକ ସକାଳୁ ରାତି ପର୍ଯ୍ୟନ୍ତ କେବଳ ସେକ୍ସୁଆଲ ଓରିଏଣ୍ଟେସନରେ ମାତିକି ରହୁଛନ୍ତି ନା ତାଙ୍କର ଆଉ ବି କିଛି କାମ ଅଛି? ଦୁନିଆର ସବୁ ବ୍ୟକ୍ତି ବିଶେଷମାନଙ୍କର କିଛି ନା କିଛି କାମ କରିବା ସହିତ ସେ ତା ପାର୍ଟନର ସହିତ ବନ୍ଦ କୋଠରୀ ଭିତରେ କ'ଣ କଲା, ତା ଭିତରେ ଆଲୋଚନା ହେଉନି। ତ ଟ୍ରାନ୍ସ କମ୍ୟୁନିଟିର ମଧ୍ୟ ସେକ୍ସୁଆଲ ଓରିଏଣ୍ଟେସନ ତା ଲାଇଫର ଗୋଟେ ପାର୍ଟ, ସେକ୍ସୁଆଲ ପ୍ଲେଜର ତାର ବାୟୋଲୋଜିକାଲ ନିଡ୍, ସେଟା ଗୋଟେ ପାର୍ଟ। ତାକୁ ଛାଡ଼ି ଦେଇକି ଆଉ ବାକି ସକାଳ 6ଟାରୁ ରାତି ପର୍ଯ୍ୟନ୍ତ ତାର ଦୈନନ୍ଦିନ କାର୍ଯ୍ୟ ଅଛି। ସେ ସୋସିଆଲ ମେନଷ୍ଟ୍ରିମ୍ ହେବ, ସେ ବିଭିନ୍ନ କାମ କରିପାରିବ। ତାକୁ ସେ ସୁଯୋଗ ଦେବା କଥା। ସେ ସେଥିରେ ସେ କେମିତି ଅପଲିଫ୍ଟ କରିବ, ସେ କେମିତି ଉପରକୁ ଉଠିବ, ସେ ବିଷୟରେ ଆଲୋଚନା କରିବା ଦରକାର। ଏଇ ସମାଜ ତ ପ୍ରଭୁ ରାମଚନ୍ଦ୍ରଙ୍କୁ ଭଗବାନ ବୋଲି ମାନିକି ମାତା ସୀତାଙ୍କୁ ଆଣିଲା ପରେ ପୁଣି ଆହୁରି ମାତା ସୀତାଙ୍କ ଉପରେ ପ୍ରଶ୍ନ ଉଠେଇଥିଲେ। ଏଇ ସମାଜ ଗୌତମ ବୁଦ୍ଧଙ୍କୁ ସେ କଣ୍ଟ୍ରୋଭର୍ସିଆଲ ୱାର୍ଡ଼ ହେଲେ ମଧ୍ୟ ବିଷ ଦେବା ପାଇଁ ପଛେଇ ନଥିଲେ। ଭଗବାନ କୃଷ୍ଣଙ୍କୁ ମଧ୍ୟ ମାରିଥିଲେ ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ କ୍ରୁଶବଦ୍ଧ କରିଥିଲେ। ତେଣୁ ସମାଜ ସଦାବେଳେ ରହିବ। ଆଜି ବି ଲୋକମାନେ ମା ଦୁର୍ଗାକୁ ପୂଜା କରନ୍ତି। ମା ଦୁର୍ଗାକୁ ଆମେ ଜାଣିଛୁ ସିଏ ଫିମେଲ୍ ଜେଣ୍ଡର, ଯାହା ଜାଣିଛୁ ଆମେ। ମା ସରସ୍ୱତୀଙ୍କୁ ବିଦ୍ୟା ପାଇଁ ପୂଜା କରନ୍ତି, କାଳୀଙ୍କି ଦୁର୍ଗତି ନାଶ ପାଇଁ ପୂଜା କରନ୍ତି। ଫିର୍ ଭି ଏଠି ମହିଳାମାନଙ୍କ ଉପରେ, ଛୋଟ ଶିଶୁମାନଙ୍କ ଉପରେ ସେକ୍ସୁଆଲ ଆସଲ୍ଟ ଭଳିଆ ଜିନିଷ କରାଯାଏ ଆଉ ଯୌତୁକ ନିର୍ଯାତନା କରାଯାଏ, ଡୋମେଷ୍ଟିକ୍ ଭାୟୋଲେନ୍ସ କରାଯାଏ। ଜେଣ୍ଡର ଇକ୍ୱାଲିଟିର କଥା ଯେତେବେଳେ କୁହାଯାଉଛି, ଆଜି ମହିଳା ଶିଶୁ, ଯେଉଁ ଝିଅ ଶିଶୁର ରେସିଓଟା କେତେ କମ୍ ମେଲ୍ ଚାଇଲ୍ଡ ଅପେକ୍ଷା ଫିମେଲ୍ ଚାଇଲ୍ଡ। ତ ଏଠି ସମାଜର କୁସଂସ୍କାର ମଧ୍ୟ ମହିଳାମାନଙ୍କ ପ୍ରତି ଅଛି।
ପରିବର୍ତ୍ତନ ହେବ ନିଶ୍ଚିତ। ଆମେ 100% ସିଓର, ସମାଜ ଗୋଟେ ସୁନ୍ଦର ସମାଜ ହେବ, ଯେଉଁଠି ପୁରୁଷ, ମହିଳା, ଟ୍ରାନ୍ସଜେଣ୍ଡର କାହା ଉପରେ ମାନେ ଭେଦଭାବ ବାଛ ବିଚାର ନଥିବ।
ଅନେକ ଗୁଡ଼ିଏ ନାଁ ଦିଆଯାଏ ଟ୍ରାନ୍ସଜେଣ୍ଡର ମାନେ, ଅନେକ ଗୁଡ଼ିଏ ତାଚ୍ଛଲ୍ୟ କରି କଥା କୁହାଯାଏ। ଏବେ ଯେତେବେଳେ ସେମାନେ ଆଇଏଏସ୍, ଓଏଏସ୍ ହେବେ, ଚାକିରି ପାଇବେ, ସେତେବେଳେ କ'ଣ?
ପାୱାର ଆଉ economic establish most important for persons, ଯେଉଁଥିରେ ଷ୍ଟିଗ୍ମା ଆଉ ଡିସ୍କ୍ରିମିନେସନ୍ ରିଡ୍ୟୁସ୍ ହେବ। ଯେ ତେବେ ଯଦି ଦେଖିବା ପଞ୍ଚାୟତ ବ୍ୟବସ୍ଥା, ତ୍ରିସ୍ତରୀୟ ବ୍ୟବସ୍ଥାରେ ଯେ ପର୍ଯ୍ୟନ୍ତ ମହିଳାମାନେ ନଥିଲେ, ସେ ପର୍ଯ୍ୟନ୍ତ ମାନଙ୍କର ମହିଳା ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣର କଥା ଉଠୁନଥିଲା। ଯେ ପର୍ଯ୍ୟନ୍ତ ମହିଳାମାନେ ଡିସିସନ୍ ମେକର ଆଉ ପାୱାର କରିଡର ଭିତରେ ନଥିଲେ, ସେ ପର୍ଯ୍ୟନ୍ତ ମହିଳାମାନଙ୍କୁ କେବଳ ଚୁଲି ମୁଣ୍ଡରେ ଆଉ ଘର କାମ ଭିତରେ ସୀମିତ ରଖାଯାଇଥିଲା। ଏକ୍ଜାକ୍ଟଲି ସେମ୍ ଫର୍ ଅସ୍। ଆମେ ଯଦି ଆମ ପାଖରେ ଯଦି ସେଭଳି ଜିନିଷ ରହିବ ଆଉ ଆମେମାନେ କରିପାରିବୁ, ଲାଇକ୍ ସୋନି ସିଲ୍, ମୁଁ ୱିଶ୍ କରିବି ତାକୁ, ମୁଁ ଗୋଲ୍ଡିକି ୱିଶ୍ କରିବି ଯିଏ ପିଏଚଡି କରିବା ପାଇଁ ସିଲେକ୍ଟ ହେଇଛି। ମୁଁ ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ, ଯିଏ 2009ରେ ମୋର ମନେ ଅଛି, ଆମେ କସ୍ତୁରବା ନାରୀ ମହଲରେ ସପ୍ତରଙ୍ଗ ମିଳନ କରୁଥିଲୁ ଆଣ୍ଡ ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ ମଧ୍ୟ ସେଠି ପାର୍ଟିସିପେଟ୍ କରୁଥିଲେ। ଆଉ ଫାର୍ଷ୍ଟ କଲ୍ ଲେଟର୍ ତାକୁ କି 337 ଜଣ ସବୁ ସେତେବେଳର ଓଏଏସ୍ ସିଲେକ୍ସନ୍ ଭିତରେ ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ ୱାନ୍ ଅଫ୍ the candidate. ଆମେ ଖୁସିରେ ନାଚୁଥିଲୁ। ସେତେବେଳେ ବକ୍ସ ନଥାଇକି ବି ସେ ନିଜକୁ ପ୍ରୁଭ୍ କରିଥିଲେ, ସୋସିଆଲ ଷ୍ଟିଗ୍ମା, ଡିସ୍କ୍ରିମିନେସନ୍ ସବୁ କରିକି ଅଲ୍ ଓଭର ଇଣ୍ଡିଆର ଗୋଟେ ବଡ଼ ଅଫିସର, ଆମ କମ୍ୟୁନିଟି ପାଇଁ ଗୋଟେ ପ୍ରାଉଡ୍। ଆଣ୍ଡ ଯେଉଁମାନେ ସମସ୍ତେ ଯାଇ, ସେ ତ ଏବେ ବୋଧେ ଡେପୁଟି କମିଶନର ବୋଧେ ନା କ'ଣ ଅଛନ୍ତି। ଏତେ ବଡ଼ ପୋଷ୍ଟରେ ଜଣେ ଟ୍ରାନ୍ସଜେଣ୍ଡର ଅଛନ୍ତି। ଯେଉଁମାନେ ଯାଉଛନ୍ତି ସେଠି, ଡେଫିନେଟଲି ତ ସେଠି ଐଶ୍ୱର୍ଯ୍ୟା ମ୍ୟାଡ଼ାମକୁ କିଏ ବି ଟ୍ରାନ୍ସଜେଣ୍ଡର କହୁନଥିବ, ମ୍ୟାଡ଼ାମଙ୍କ ଚୌକିକି ନମସ୍କାର କରୁଥିବ। ଆଣ୍ଡ ସିଏ ଯିଏ decision maker and power corridor ଭିତରେ ଅଛି। ତ ଯଦି ଟ୍ରାନ୍ସଜେଣ୍ଡର ମାନଙ୍କର ଇକୋନୋମିକ୍ ଏଷ୍ଟାବ୍ଲିଶ ହେବ, ରାସ୍ତାଘାଟରେ ଭିକ ମାଗୁନଥିବେ ଟ୍ରାନ୍ସଜେଣ୍ଡର, ତାର ଇଏଟା ଯଦି କମିଯାଇଥିବ, ଟ୍ରାନ୍ସଜେଣ୍ଡର ଯଦି 50ଟା ଲୋକଙ୍କୁ ଚାକିରି ଦେଇଥିବ, ତ ଡେଫିନେଟଲି ତାକୁ ସେଠି ଆଉ କିନ୍ନର, ମାଇଚିଆ, ଛକା ନ କହି ଲୋକ ମ୍ୟାଡ଼ାମ ବୋଲି ନମସ୍କାର କରିବେ 100%। ତେଣୁ ଏଇଟା କେବଳ ଟ୍ରାନ୍ସ କମ୍ୟୁନିଟି କଥା ନୁହଁ। ଓମେନ୍ ଏମ୍ପାୱାରମେଣ୍ଟ ଯେମିତି କହୁଛେ ଆମେ, ଟ୍ରାନ୍ସ ଏମ୍ପାୱାରମେଣ୍ଟ ପାଇଁ ମଧ୍ୟ ଆମକୁ କାମ କରିବା ଦରକାର, if you are talking about the human rights.
ଗୋଟେ ବଡ଼ ରାସ୍ତା ଖୋଲିଗଲା।
ନିଶ୍ଚିତ ରୂପରେ। ବାକି ରହିଲା କି କେତେ ଦୂର ଇମ୍ପ୍ଲିମେଣ୍ଟେସନ୍ ହେଉଛି, ସେଇଟାକୁ ଅପେକ୍ଷା କରିବା କଥା। ଆଣ୍ଡ ଏଠି ମଧ୍ୟ କହିବି କି କିଛି ନଥାଇକି 2022-23ରୁ ପାଖାପାଖି 37ଟା ୟୁଏଲବିରେ, ମ୍ୟୁନିସିପାଲିଟି ଆଉ ଏନ୍ଏସିରେ ଅନେକ ଟ୍ରାନ୍ସଜେଣ୍ଡର ଆଉ କିନ୍ନରମାନେ କାମ କରୁଥିଲେ। ତା ଭିତରୁ କେତେକ ଅଛନ୍ତି, କେତେ କରୁନାହାନ୍ତି, କିନ୍ତୁ 10-15 ହଜାର ଟଙ୍କା ଭିତରେ ମଧ୍ୟ ଏପର୍ଯ୍ୟନ୍ତ ଚାକିରି କରୁଛନ୍ତି ଡାଟା ଅପରେଟର ଭାବରେ। ଯଦି ଆପଣ ଦେଖିବେ, ଭୁବନେଶ୍ୱରରେ ମଧ୍ୟ ଅଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଏତେ ଦିନ ଚାକିରି ଭିତରେ ଯଦି ସରକାର ସେମାନଙ୍କ ଲିଷ୍ଟ ବାହାର କରିକି ତାଙ୍କୁ ପରମାନେଣ୍ଟ କରାନ୍ତେ, ତ ନିଶ୍ଚିତ ରୂପରେ ଏଇଟା ମଧ୍ୟ ଗୋଟେ ଉଦାହରଣ ପାଲଟନ୍ତା। ପ୍ରତ୍ୟେକ ଜାଗାରେ ଅଛନ୍ତି, ଡାଟା ଅପରେଟର ହିସାବରେ କାମ କରୁଛନ୍ତି, ଆଉଟସୋର୍ସିଂରେ ଅଛନ୍ତି, ତାଙ୍କୁ ମଧ୍ୟ ସରକାର ପ୍ରାୟୋରିଟି ବେସିକ୍ରେ ସେଇ ଅଫିସରେ ଦିଅନ୍ତୁ, କାହିଁକିନା ଅନେକ ମହିଳାମାନଙ୍କ ପାଇଁ କାମ କରିଛନ୍ତି, ଅନେକ ଲୋକମାନଙ୍କ ପାଇଁ କରୁଛନ୍ତି, କେଉଁଠି ଗୋଟେ କମ୍ପ୍ଲେନ୍ ନାହିଁ। ତ ସେଇଟା ମଧ୍ୟ ଗୋଟେ। ଆଉ କେତେ ଜଣ ହାଇସ୍କୁଲ ଟିଚର ମଧ୍ୟ ପାଇଛନ୍ତି। ଧାନମଣ୍ଡଳ ପାଖରେ ବଲାଙ୍ଗୀରର ବୋଧେ ମାୟା ସେଠି ହାଇସ୍କୁଲରେ ପଢ଼ଉଛି, ଆଉ ଫୁଲବାଣୀରେ ମଧ୍ୟ। ତ ସରକାରଙ୍କର ପ୍ରୋତ୍ସାହନ, ରିଜର୍ଭେସନ୍ ନଥାଇକି ଟ୍ରାନ୍ସଜେଣ୍ଡର ବିଇଡି କମ୍ପ୍ଲିଟ୍ କରିକି ମଧ୍ୟ ହାଇସ୍କୁଲରେ ପିଲାଙ୍କୁ ପାଠ ପଢ଼େଇଲେଣି। ସମୟ ବଦଳିଲାନି। ଆମେ ତ ଶତ ଚେଷ୍ଟା କରୁଛୁ, ସମାଜ ନ ଚାହିଁଲେ ଆଉ କ'ଣ କରିବୁ?
ଧନ୍ୟବାଦ ଅପା। ଯେମିତି ଆମ ସହିତ ମୀରା ଅପା ରହିଥିଲେ, ବହୁତ ସୁନ୍ଦର ଆଲୋଚନା ରହିଥିଲା। ଗୋଟେ ବଡ଼ ଖୁସି ଖବର ରହିଛି ଟ୍ରାନ୍ସଜେଣ୍ଡର କମ୍ୟୁନିଟି କି ଯେ ସିଭିଲ୍ ସର୍ଭିସ୍ ପାଇଁ ଯେଉଁମାନେ ଆଗାମୀ ସମୟରେ ପରୀକ୍ଷା ଆସିବ, ସେମାନେ ଆପ୍ଲାଏ କରିପାରିବେ। ନିଜର ଗୋଟେ ସ୍ୱତନ୍ତ୍ର ବର୍ଗ ସେଠି କ୍ରିଏଟ୍ କରାଯାଇଛି ଟ୍ରାନ୍ସଜେଣ୍ଡରଙ୍କ ପାଇଁ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଯେ ସବୁ ହେବା ପରେ ମଧ୍ୟ ସମାଜ କେତେ ଆପଣଉଛି? କାରଣ ଯେପର୍ଯ୍ୟନ୍ତ ଯେ ସମାଜର ଚିନ୍ତାଧାରା ବଦଳି ନାହିଁ, ସେ ପର୍ଯ୍ୟନ୍ତ ଯେ କୌଣସିର ସମାଧାନ ମଧ୍ୟ ବାହାରି ପାରିବ ନାହିଁ। ଆଉ ଇଏ ଗୋଟେ ବହୁତ ବଡ଼ ଖୁସି ଖବର ଆଉ ଗୋଟେ ଆଗାମୀ ସମୟ ପାଇଁ ଗୋଟେ ବଡ଼ କ୍ୟାରିୟର ବାଟ କହିବାକୁ ଭୁଲ ହେବ ନାହିଁ। କିନ୍ତୁ ସମାଜ ଏହାକୁ ନିହାତି ଭାବରେ ଆପଣେଇବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।